ଭାରତ ପାଇଁ ବଡ଼ ବିପଦ, ଭୟଙ୍କର ରୂପ ନେବ ଏଲନିନୋ। ଚାଷ କାର୍ଯ୍ୟ ଉପରେ ପଡ଼ିବ ବଡ଼ ପ୍ରଭାବ। ଏବେ ଏମିତି ଏକ ଚିନ୍ତାଜନକ ଖବର ସାମ୍ନାକୁ ଆସୁଛି, ଯାହା ପ୍ରତିଟି ଭାରତୀୟଙ୍କ ପକେଟ ଏବଂ ପେଟ ଉପରେ ସିଧାସଳଖ ପ୍ରଭାବ ପକାଇବାକୁ ଯାଉଛି। ପାଣିପାଗ ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି ଯେ ସମୁଦ୍ର ଗର୍ଭରେ ସୃଷ୍ଟି ହେଉଥିବା ଏଲନିନୋ ଏବେ ସବୁଠାରୁ ଭୟଙ୍କର ଏବଂ ଶକ୍ତିଶାଳୀ ରୂପ ଧାରଣ କରିବାକୁ ଯାଉଛି। ଏ ସଙ୍କଟ ଆଗାମୀ 2027 ପ୍ରାରମ୍ଭ ପର୍ଯ୍ୟନ୍ତ ଜାରି ରହିବ, ଯାହାଫଳରେ ଭାରତରେ ଚଳିତ ବର୍ଷ ମୌସୁମୀ ବର୍ଷା ସ୍ୱାଭାବିକଠାରୁ ବହୁତ କମ୍ ହେବ। କେମିତି ଏଲନିନୋ ଭାରତକୁ ଏକ ବଡ଼ ମରୁଡ଼ି ଭିତରକୁ ଠେଲିଦେବ, ଆସନ୍ତୁ ଜାଣିବା ରିପୋର୍ଟରେ। ଏଲନିନୋ ଦ୍ୱାରା ପ୍ରଶାନ୍ତ ମହାସାଗର ପାଣି ଅସ୍ୱାଭାବିକ ଭାବରେ ଗରମ ହୋଇଯାଇଥାଏ। ଏହାଦ୍ୱାରା ଭାରତ ଆଡ଼କୁ ଆସୁଥିବା ମୌସୁମୀ ବାୟୁ ଦୁର୍ବଳ ହୋଇଯାଏ। ରିପୋର୍ଟ ଅନୁସାରେ ଏହା ଶକ୍ତିଶାଳୀ ରୂପ ନେଉଥିବାରୁ ଭାରତର କୃଷି ପ୍ରଧାନ ରାଜ୍ୟଗୁଡ଼ିକରେ ବର୍ଷା ଅଭାବରୁ ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେବ। ବିଶେଷ କରି ଧାନ, ଆଖୁ ଏବଂ ଡାଲି ଜାତୀୟ ଫସଲ ନଷ୍ଟ ହେବା ଆଶଙ୍କା ମଧ୍ୟ ପ୍ରକାଶ ପାଇଲାଣି। ଏହାଦ୍ୱାରା ସୃଷ୍ଟି ହେବାକୁ ଥିବା ଅନ୍ୟ ଏକ ସଙ୍କଟ ହେଉଛି ପାନୀୟ ଜଳର ଅଭାବ। ବର୍ଷା କମ୍ ହେବା ଦ୍ୱାରା ଦେଶର ବଡ଼ ବଡ଼ ଜଳଭଣ୍ଡାର ଏବଂ ନଦୀଗୁଡ଼ିକ ଶୁଖିଯିବ, ଯାହା ଆଗାମୀ ଦିନରେ ଜଳ ବିଦ୍ୟୁତ୍ ଉତ୍ପାଦନ ଓ ଜଳସେଚନକୁ ପ୍ରଭାବିତ କରିବ। ଫସଲ ହାନି ଯୋଗୁଁ ବଜାରରେ ଖାଦ୍ୟ ସାମଗ୍ରୀର ଦରଦାମ ପ୍ରବଳ ବୃଦ୍ଧି ପାଇବ, ଯାହା ସାଧାରଣ ଜନତାଙ୍କ ପାଇଁ ମହଙ୍ଗା ମାଡ଼ ସଦୃଶ ହେବ। ଏଥିପାଇଁ ସରକାର ଏବେଠାରୁ ଏଭଳି ପରିସ୍ଥିତିର ମୁକାବିଲା ପାଇଁ ଜରୁରୀକାଳୀନ ରଣନୀତି ପ୍ରସ୍ତୁତ କରୁଛନ୍ତି ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।